ସତରେ କ'ଣ ବୟସ ହୋଇଗଲେ ଅଲୋଡ଼ା ହୋଇଯାଆନ୍ତି ପିତାମାତା? ପିଲାମାନଙ୍କ ଆଗରେ କ'ଣ ସେମାନଙ୍କର କୌଣସି ମୂଲ୍ୟ ନଥାଏ? ଜନ୍ମକଲା ବାପା ମା'ଙ୍କୁ ଅଦରକାରୀ ଭାବି ଘରର ଏଣେ ତେଣେ ଯେମିତି ଫୋପାଡ଼ି ଦିଅନ୍ତି। ଏମିତି ଏକ ଭିଡ଼ିଓ ଏବେ ଭାଇରାଲ ହେଉଛି, ଯେଉଁଠି ବୃଦ୍ଧ ବାପା ମା'ଙ୍କୁ ପୁଅ ବୋହୂ ଅବହେଳା କରୁଥିବାରୁ ଶେଷରେ ସେମାନେ ବାଧ୍ୟ ହୋଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତିନି ତିନିଟା ପୁଅ ଓ ତିନି ତିନିଟା ବୋହୂ ଥାଇ ବି କେହି ଗଣ୍ଡେ ଖାଇବାକୁ ଦେଉନାହାନ୍ତି ବୃଦ୍ଧ ବାପା ମାଆଙ୍କୁ। ମା ପାରାଲିସିସ୍ ରୋଗୀ, ହେଲେ ଔଷଧ କିଣିବାକୁ ଟଙ୍କା ବି ଦେଉନାହାନ୍ତି କେହି। ଏମିତି କିଛି ଅଭିଯୋଗ ନେଇ ନିଜର ତିନି ପୁଅ ଓ ତିନି ବୋହୂଙ୍କ ବିରୋଧରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନାର ଦ୍ୱାରସ୍ଥ ହୋଇଛନ୍ତି ଜଣେ ବୃଦ୍ଧ ବାପା ମା। ସୂଚନା ଥାଉ କି, ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ନୟାହାଟ ଗାଁର ବୃଦ୍ଧ ଦୀନବନ୍ଧୁ ନାୟକଙ୍କର ତିନି ପୁଅ ତିନି ବୋହୂ। 2 ବର୍ଷ ତଳେ ପୁଅମାନେ ସବୁ ଅଲଗା ହୋଇ ଚଳିଲେ। ସେତେବେଳେ ଗାଁର ଭଦ୍ରଲୋକେ ବସି ଫଇସଲା କରିଥିଲେ କି ତିନି ପୁଅ ମିଶି ବୃଦ୍ଧ ବାପା ଓ ରୋଗିଣା ମାଆକୁ ଦେଖିବେ। ହେଲେ କିଛିଦିନ ଭଲରେ ବାପା ମାଆଙ୍କୁ ଖାଇବାକୁ ଦେଲେ। ସମୟକ୍ରମେ ପୁଅ ଓ ବୋହୂ ବାପା ମାଆଙ୍କୁ ଅବହେଳା କରିବା ଆରମ୍ଭ କରିଦେଲେ। ଏବେ ନା ଖାଇବାକୁ ଦେଉଛନ୍ତି ନା ମାଆର ଦେହ ପାହା କଥା ବୁଝୁଛନ୍ତି। ତେଣୁ କିଛି ଉପାୟ ନ ପାଇ ଶେଷରେ ବୃଦ୍ଧ ବାପା ଦୀନବନ୍ଧୁ ନାୟକ ଏବଂ ତାଙ୍କର ପତ୍ନୀ ବାସନ୍ତୀ ନାୟକ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତା ସହ ପୁଅମାନେ ନିଜର ଭଉଣୀ ଘରକୁ ମଧ୍ୟ ଯାଉନାହାନ୍ତି କି ତାକୁ ବି ଟିକେ ପଚାରୁନାହାନ୍ତି ବୋଲି ବାପା ମା ଦୁଃଖର ସହ କହିଛନ୍ତି। ତେଣୁ ନ୍ୟାୟ ଦାବିରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏହି ବୃଦ୍ଧ ପିତାମାତା। ଅନ୍ୟପଟେ ଏଭଳି ଘଟଣାକୁ ନିନ୍ଦା କରିଛନ୍ତି ସେହି ୱାର୍ଡର କାଉନସିଲର। ତୁରନ୍ତ ପୋଲିସ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ବୃଦ୍ଧ ବାପା ମାଙ୍କୁ ନ୍ୟାୟ ପ୍ରଦାନ କରିବାକୁ ସେ ଦାବି କରିଛନ୍ତି।
ଥାନାକୁ ଆସିବା କଥା କ'ଣ, ଆମେ ଏରକମ ପୁଅ ବୋହୂ, ତିନିଟା ପୁଅ ଆଉ ତିନିଟା ବି ବୋହୂ ଖାଇବାକୁ ଦେଉନାହାନ୍ତି, ଆମକୁ ବହୁତ ଅସୁବିଧା କରୁଛନ୍ତି। ଆମେ ନ୍ୟାସରେ ହେଇକି ପଞ୍ଚାୟତ ଡାକିନୁ, ପଞ୍ଚାୟତରେ ବି ସେ ପଞ୍ଚାୟତ ଲୋକଙ୍କୁ ଫାଙ୍କିଲେ। ତାପରେ ଆମେ ସେ କହିଲେ ଆମେ ତ ଆଉ ପାରିବୁନି, ତୁମେ ବାଧ୍ୟ ହେଇକି ଥାନାକୁ ଯାଅ। ଆମେ ଥାନା ଆଶ୍ରୟ ନେଲୁ। ଥାନା ଏଇ ଖାଇବା ପିଇବାକୁ ଦେଉନାହାନ୍ତି ବୋଲି 2 ବର୍ଷ ହେଇଗଲା ଖାଇବାକୁ ଦେଉନାହାନ୍ତି, ଆମକୁ ହଇରାଣ କରୁଛନ୍ତି। ଆମେ ପଞ୍ଚାୟତ ଧରିକି ଚାଲିଛୁ। ଏ ପାରାଲିସିସ୍, ତାର ବି ସେବା କିଛି କରୁନାହାନ୍ତି।
ତାଙ୍କ ବାବଦରେ ମୁଁ ଜାଣିଛି, ତାଙ୍କର ତିନିଟା ପୁଅ, ବୋହୂ ବି ଅଛନ୍ତି। ଝିଅ ଗୋଟିଏ ଜନ୍ମ କରିଛି, ସିଏ ବାହା ଦେଇଦେଇଛି। ତା ଝିଅ ଘରକୁ ସେମାନେ ତା ପୁଅମାନେ ଯାଉନାହାନ୍ତି। ତାପରେ ଇଏ ବୁଢ଼ା ବୁଢ଼ୀ ଦୁଇଟା ଆଙ୍କୁ ଖାଇବା ପିଇବାକୁ ଦେଉନାହାନ୍ତି। ତାପରେ ଇଲେକ୍ଟ୍ରିକ୍ କାଟି ଦେଉଛନ୍ତି। ଇଏ ଗଛ ବୁର୍ଛ ସବୁ ଲଗେଇଥିଲା, ତା ଗଛ ବୁର୍ଛକୁ କାଟିକି ସେ ପୁଅମାନେ ସବୁ ଖାଉଛନ୍ତି। ତାପରେ ବୁଢ଼ୀଟା ପାରାଲିସିସ୍ର ବର୍ତ୍ତମାନ ପଡ଼ିଛି। ବହୁତ ଚେଷ୍ଟା କରିକି ତାଙ୍କୁ ନେଇକି ମେଡ଼ିକାଲ ଦେଖିବା, ଇଏ କରିବା, ଏସବୁ ପ୍ରକାର ସହଯୋଗ ତାଙ୍କୁ କରାଯାଇଥିଲା। ବାରମ୍ବାର ତା ଘରେ ଯାଇକି ମିଟିଂ ସିଟିଂ ଆମେ କରେଇଛୁ ଯେ ତୁମେ ପୁଅ ତୁମକୁ ଜନ୍ମ କରିଥିଲା ବାପ ମା, ତାଙ୍କୁ ଖାଇବାକୁ ଦୁଇଟା ଦିଅ, ଇଏ କର। ବହୁ ବୁଝାସୁଝା ପରେ ପୁଅମାନେ ଯାହା, ବୋହୂମାନେ ତାଙ୍କୁ କିନ୍ତୁ ସପୋର୍ଟ ଜମା ଟୋଟାଲ ଦେଉନାହାନ୍ତି।
ବାପା ମା ଯାହାକୁ ଆମେ କୌଣସି ବି ମୂଲ୍ୟ ଦେଇ କିଣିପାରିବାନି, ଏମାନେ ଅମୂଲ୍ୟ। ଦୁନିଆରେ ସବୁକିଛି ମିଳିପାରିବ, ହେଲେ ବାପା ମା କେବେ ମିଳିପାରିବେନି। ଏ ସ୍ୱାର୍ଥପର ଦୁନିଆରେ କେବଳ ଏହି ଦୁଇ ଜଣ ଯିଏ ବିନା ସ୍ୱାର୍ଥରେ ନିଜ କର୍ତ୍ତବ୍ୟକୁ ତୁଲାଇଥାନ୍ତି। ଦେଖାଯାଉ କେବେ ପୁଅ ବୋହୂ ନିଜର ଭୁଲକୁ ସ୍ୱୀକାର କରି ନିଜ ଅସହାୟ ବାପା ମାଙ୍କ ଦୁଃଖ ବୁଝୁଛନ୍ତି। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।